କଳାହାଣ୍ଡି ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଭବାନୀପାଟଣାରେ ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ମନ୍ତ୍ରୀ ହେବା ପରେ ପ୍ରଥମ କରି କଳାହାଣ୍ଡି ଆସିଥିବାରୁ ବିଜେପି ମହଲରେ ଉତ୍ସୁକତା ଦେଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରେଡ୍କ୍ରସ୍ ଭବନରେ ବୁଦ୍ଧିଜୀବୀମାନଙ୍କୁ ନେଇ ନାଗରିକତା ସଂଶୋଧନ ଆଇନ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ତଥା ଭବାନୀପାଟଣାର ବିଧାୟକ ପ୍ରଦୀପ୍ତ ନାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଆର୍ତ୍ତତ୍ରାଣ ମହାପାତ୍ର ତଥା ଜିଲ୍ଲାର ବୁଦ୍ଧିଜୀବୀ, ସାଧାରଣ ଜନତା ଅଂଶଗ୍ରହଣ କରିଥିଲେ।
କିନ୍ତୁ ଗାନ୍ଧୀଙ୍କର ଆତ୍ମାକୁ, ଗାନ୍ଧୀଙ୍କର ସିଦ୍ଧାନ୍ତକୁ, ଗାନ୍ଧୀଙ୍କର ବିଚାରକୁ ଯେଉଁମାନେ ହତ୍ୟା କଲେ, ଗାନ୍ଧୀଙ୍କର ଗ୍ରାମ ସ୍ୱରାଜ୍ୟ, ଗାନ୍ଧୀଙ୍କର ସ୍ୱଦେଶୀ, ସ୍ୱାବଲମ୍ବନ, ଖଦି, ସ୍ୱଚ୍ଛତା, ସ୍ୱାଭିମାନ, ଏସବୁକୁ ଯିଏ ହତ୍ୟା କଲା, ଗାନ୍ଧୀଙ୍କର ବେସିକ ଏଜୁକେସନ ଯିଏ ହତ୍ୟା କଲା, ତାକୁ ମିଳିଲା କୁର୍ସୀ। କଂଗ୍ରେସ ବାଲା ଦେଶକୁ 9 ଥର ଖଣ୍ଡିତ କଲେ, ତଥାପି ସେମାନେ ଦେଶର ଏକାତ୍ମତାର ଠିକାଦାର ହେଇଛନ୍ତି। ଆଉ ଦେଶର ଏକାତ୍ମତା ପାଇଁ ଯିଏ ବଳିଦାନ କଲେ, ଭାରତୀୟ ଜନତା ପାର୍ଟି, ତାର ପୂର୍ବ ରୂପ ଭାରତୀୟ ଜନସଂଘ, ତାକୁ ସାମ୍ପ୍ରଦାୟିକତାର ପାର୍ଟି ବୋଲି କୁହାଯାଉଛି। କିପରି ବିଡ଼ମ୍ବନା ବନ୍ଧୁଗଣ! ରାଷ୍ଟ୍ରର ଏକତା ଏବଂ ଅସ୍ମିତାର ପ୍ରତୀକ ହେଉଛି ଭାରତୀୟ ଜନତା ପାର୍ଟି। ଦେଶକୁ 9 ଥର ଖଣ୍ଡିତ କରିଥିବା, ପାକିସ୍ତାନ ହିନ୍ଦୁସ୍ତାନ ଭାଗ କରିବା, ହିନ୍ଦୁସ୍ତାନ ପାକିସ୍ତାନ।
Bureau report, ONA.